ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ସନ୍ତୋଷ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ନୂଆ ରେସିପି ପ୍ରସ୍ତୁତ କରିବା ପାଇଁ ଯାଉଛି। ଚାଲନ୍ତୁ, ଆମେ ଆଜି ପୋଇ ଚିଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ବ୍ୟବହାର କରୁଥିବା ପରିବା ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି। ପ୍ରଥମେ ନେଇଛି ଦେଶୀ ଆଳୁ, ପୋଇ, କଖାରୁ ଏବଂ ପୋଇ ପତ୍ର ଏବଂ ଆଳୁ। ଏହାପରେ ଦେଖନ୍ତୁ, ଆଉ ବାକି ସବୁ ପରିବା ନେଇଛି ମୁଁ। ସାରୁ ନେଇଛି ଏବଂ ମସଲା ନେଇଛି। ଦେଖନ୍ତୁ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଜିରା ଏବଂ ଅଦା ରସୁଣ ବଟା। ମାଛ ମୁଁ ନେଇଛି, ଦେଖନ୍ତୁ, ଚିଙ୍ଗୁଡ଼ି ଏବଂ ମାଛ ମୁଣ୍ଡ ନେଇଛି ଏବଂ ପିଆଜକୁ ମୁଁ ଛୋଟ ଛୋଟ କିମା କରି ନେଇଛି ଏବଂ ଦୁଇଟି ଟମାଟୋକୁ ମୁଁ କାଟିକି ନେଇଛି। ଏସବୁ ସାମଗ୍ରୀକି ନେଇ ମୁଁ ବର୍ତ୍ତମାନ ପୋଇ ଚିଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ଯାଉଛି। ଚାଲନ୍ତୁ ଆମେ ଦେଖିବା। ପତ୍ରକୁ ମୁଁ ଛୋଟ ଛୋଟ କରି କାଟି ନେଇଯାଇଛି ଏବଂ ବାଇଗଣ ନେଇଛି, ସାରୁ ନେଇଛି, ଜହ୍ନି ବି ନେଇଛି, ଦେଖନ୍ତୁ କାଟିକିରି। ଏସବୁ ସାମଗ୍ରୀକି ନେଇକି ମୁଁ ବର୍ତ୍ତମାନ ପୋଇ ଚିଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ଯାଉଛି। ଚାଲନ୍ତୁ, ପ୍ରଥମେ ଆମେ ଗୋଟେ କରେଇ ନେବା। କରେଇରେ ଆମେ ବସି ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ ଆମେ ଆଳୁକୁ ଆଗରୁ କାଟି ରଖିଥିଲା ଛୋଟ ଛୋଟ କ୍ୟୁବ୍ ସାଇଜ୍ କରି, ଆମେ ସେ ଆଳୁକୁ ଫାଷ୍ଟ କିଛି ସମୟ ଭାଜି ନେବା। ଦେଖନ୍ତୁ, ମୁଁ ଏବେ ଆଳୁକୁ ଭାଜି ନେଲି। ଆଳୁର ଟିକେ ଟିକେ ଭାଜି ହେଲା ପରେ ତା ଦେହରେ ଆମେ ଦେଶୀ ଆଳୁ ଦେଇଦେବା ବା ସାରୁ ଦେଇଦେବା। ଦେଶୀ ଆଳୁ ଦେଇସାରିଲି। ଦେଶୀ ଆଳୁ ଦେଇକି ତାକୁ ମୁଁ କିଛି ସମୟ ଭାଜି ନେବି। ଦେଖନ୍ତୁ, ଦେଶୀ ଆଳୁ ଦେଇକି କିଛି ସମୟ ଭାଜି ସାରିଲା ପରେ ସେଥିରେ ମୁଁ ସାରୁକୁ ଦେଇଦେଲି। ସାରୁକୁ ଚୋପା ଛଡ଼େଇ ବହୁତ ଭଲ ଭାବରେ ଧୋଇ ନେବେ। ତାପରେ ସେ ସାରୁକୁ କିଛି ସମୟ ଭାଜି ନେବେ। ଦେଖନ୍ତୁ, ସାରୁକୁ କିଛି ସମୟ ଭାଜିଲା ପରେ ବାକି ଯେଉଁ ପରିବା ସବୁ କଟା ହେଇକି ରେଡ଼ି କରାହେଇଛି, ତା ଦେହରେ ଆମେ ପକାଇବା। ପୋଇକି ଦେଖନ୍ତୁ, ଖଣ୍ଡ ଖଣ୍ଡ କରି କାଟିଥିଲି ଫିଙ୍ଗର ସାଇଜ୍। ପୋଇକି ବି ତା ଦେହରେ ପକାଇ କିଛି ସମୟ ଭାଜି ନେବି। ଦେଖନ୍ତୁ, ପୋଇକି କିଛି ସମୟ ଭାଜିଲା ପରେ ସବୁ ପରିବାକୁ part by part, one one କରି ପକାଉଛି, ସବୁ ଅଲଗା ଅଲଗା କରି ପକାଉଛି। ତାପରେ ଦେଖନ୍ତୁ, କଖାରୁକୁ ମୁଁ ଏବେ କାଟିକି ରଖିଥିଲି, ତାକୁ କ୍ୟୁବ୍ ସାଇଜ୍ କରି ତାକୁ ବି ମୁଁ ମିଶାଇକି ଭାଜି ନେଉଛି। ଏଇ ସବୁ ପରିବାକୁ କିଛି ସମୟ ଭାଜି ସାରିଲା ପରେ ତା ଦେହରେ ଆମେ ଆଗରୁ ରେଡ଼ିକି ରଖିଥିବା ଜହ୍ନିକି ଆମେ ବହୁତ କମ୍ ସମୟ ଭାଜିବା। ବହୁତ ନରମ ହେଇଥାଏ ଏବଂ ବହୁତ ଜଲ୍ଦି ସେ ସିଝି ଯାଇଥାଏ। ତାକୁ ଆମେ କମ୍ ସମୟ ଭାଜିବା, ଯିଏକି ସେ ଗୋଟା ଗୋଟା ରହିବ। ଦେଖନ୍ତୁ, ସବୁ ପରିବାର କଲର୍ ହେଇ ଆସିଲାଣି ଆସ୍ତେ ଆସ୍ତେ ବ୍ରାଉନ୍ କଲର୍ ଏବଂ ସବୁ ପରିବା ଆମର ଭଜା ସରିଲାଣି। ମୁଁ ଗୋଟେ ପ୍ଲେଟ୍ ସାହାଯ୍ୟରେ ସବୁ ପରିବାକୁ କାଢ଼ି ନେଇଯାଉଛି। ଏହାପରେ ମୁଁ 2 ଚାମଚ ସୋରିଷ ତେଲ, ତା ଦେହରେ କିଛି ଫୁଟଣ ଦେଲି। ଫୁଟଣ ଦେଇକି ଫୁଟିଲା ପରେ ତା ଦେହରେ ଆମେ ଆଗରୁ ରେଡ଼ି କରି ରଖିଥିବା ପିଆଜକୁ ଦେଇକି ଆମେ ଭାଜିବା। ଦେଖନ୍ତୁ, ମୁଁ ଆଗରୁ ରେଡ଼ି କରିକି କିମା କରି ରଖିଥିଲି ପିଆଜ। ପିଆଜକୁ ଦେଇକି ବହୁତ ଭଲ ଭାବରେ ଭାଜିକି ଲାଲ କରି ନେବି ପିଆଜକୁ। ପିଆଜ ଆମର ଯେତେବେଳେ ବ୍ରାଉନ୍ ହେଇ ଆସିବ ଏବଂ ଲାଲ ହେଇ ଆସିବ, ତା ଦେହରେ ଆମେ ଅଦା ରସୁଣ ବଟା ଏବଂ ଟମାଟୋକୁ ମିଶାଇକି ବହୁତ ଭଲ ଭାବରେ ମସଲାକୁ କଷି ନେବା। ଦେଖନ୍ତୁ, ମୁଁ ପିଆଜ ଭାଜିବା ଆରମ୍ଭ କଲି। ପିଆଜକୁ ବହୁତ ଭଲ ଭାବରେ ଭାଜିବି, ଭାଜିକି ଲାଲ କରିନେବି। ଦେଖନ୍ତୁ, ଆମେ ପିଆଜକୁ ଆସ୍ତେ ଆସ୍ତେ କରି ସ୍ଲୋ ଫାୟାରରେ ଭାଜି ନେବା ବା ଧୀମା ଆଞ୍ଚରେ ପିଆଜକୁ ଭାଜି ନେବା। ପିଆଜକୁ ଭାଜି ନେଲା ପରେ ପିଆଜର ଅଂଶ ଯେପର୍ଯ୍ୟନ୍ତ ଭାଜି ହେଇକି ସମ୍ପୂର୍ଣ୍ଣ ଲାଲ ହେଇ ଆସିବ, ତାପରେ ସେଥିରେ ଆମେ କାଟି ରଖିଥିବା ଟମାଟୋ ଦୁଇଟି କ୍ୟୁବ୍ ସାଇଜ୍ କରି ତାକୁ ତା ଦେହରେ ମିଶାଇ ଦେବା। ଦେଖନ୍ତୁ, ପିଆଜ ଆସ୍ତେ ଆସ୍ତେ ଲାଲ ହେଇ ଆସିଲାଣି ବା ପିଆଜ କଲର୍ ବ୍ରାଉନ୍ ହେଇ ଆସିଲାଣି। ଏହାପରେ ଆମେ ଆଗରୁ ଅଦା ରସୁଣ ବାଟି ରଖିଥିଲେ, ତା ଦେହରେ ତାକୁ ଆମେ ମିଶାଇ ଦେବା। ଅଦା ରସୁଣ 2 ଚାମଚ ଆମେ ତାକୁ ମିଶାଇଲୁ। ସେଥିରେ ମିଶାଇଲା ପରେ ତାକୁ ଏବେ ହାଲକା ହାଲକା କରି କଷି ନେବା। ଅଦା ରସୁଣକୁ ବହୁତ ଭଲ ଭାବରେ ଆମେ କଷି ନେଲେ, କିଛି ସମୟ କଷି ନେଲା ପରେ ଆଗରୁ ଦୁଇଟି ଟମାଟୋକୁ କ୍ୟୁବ୍ ସାଇଜ୍ କରି କାଟି ରଖିଥିଲେ, ତା ଦେହରେ ବହୁତ ଭଲ ଭାବରେ ମିଶାଇକି ଭାଜି ନେବା। ଦେଖନ୍ତୁ, ଏବେ ଟମାଟୋକୁ ବହୁତ ଭଲ ଭାବରେ ମିଶାଇକି ଭାଜିବା। ସେ ଟମାଟୋ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସେ ମସଲାରେ ମିଶିଯିବ। ମିଶି ସାରିଲା ପରେ ତା ଦେହରେ ଆମେ ଆଗରୁ ରେଡ଼ିକି ରଖିଥିବା ଯେତେ ମସଲା ଗୁଣ୍ଡ ସବୁ ମିଶିବା। ଦେଖନ୍ତୁ, ଏବେ ଟମାଟୋ ମିଶିଲା ପରେ ଏବେ ହଳଦୀ ଗୁଣ୍ଡକୁ ମୁଁ ତା ଦେହରେ ମିଶାଇଲି। ହଳଦୀ ଗୁଣ୍ଡକୁ କିଛି ସମୟ କଷିଲା ପରେ ବାକି ଯେକୌଣସି ଆମେ ଗୁଣ୍ଡ ମସଲା ତା ଦେହରେ ତାକୁ ମିଶାଇ ରଖିଦେବା। ଦେଖନ୍ତୁ, କାଶ୍ମୀର ଚିଲି ଏବେ ଗୋଟେ ଚାମଚ ମୁଁ ତା ଦେହରେ ମିଶାଇ ନେଉଛି। ଟେଷ୍ଟ ଆସିବ ଏବଂ ତରକାରୀର କଲର୍ ବା ପୋଇ ଚିଙ୍ଗୁଡ଼ି ଘାଣ୍ଟର କଲର୍ ରେଡ଼୍ ଆସିବ। ଦେଖନ୍ତୁ, କାଶ୍ମୀର ଚିଲି ଦେଇ ସାରିଲା ପରେ ମୁଁ ଏବେ ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ, ଏଇସବୁ ମସଲା, ଯେକୌଣସି ଆମେ ଗୁଣ୍ଡ ମସଲା ୟୁଜ୍ କରୁଛେ, ସେଇ ମସଲାକୁ ଆମେ ତା ଦେହରେ ବହୁତ ଭଲ ଭାବରେ ମିଶାଇକିରି କଷି ନେବା। ଦେଖନ୍ତୁ, ମୁଁ ସବୁ ମସଲାକୁ ବହୁତ ଭଲ ଭାବରେ ମିଶାଇକିରି କଷି ନେଉଛି ଏବଂ କିଛି ଭେଜିଟେବୁଲ୍ ବା ସବଜି କରି ପାଉଡ଼ର, ଏସବୁ ମସଲାକୁ ମୁଁ ବହୁତ ଭଲ ଭାବରେ ତା ଦେହରେ ମିଶାଇକିରି କଷି ନେଉଛି। ଦେଖନ୍ତୁ, ମସଲାର କଲର୍ କିପରି ରେଡ଼୍ ହେଇ ଆସିଲାଣି। ମସଲା ବି ଆସ୍ତେ ଆସ୍ତେ ପ୍ରସ୍ତୁତ ହେଇ ଆସିଲାଣି। ଦେଖନ୍ତୁ, ମସଲାକୁ ମୁଁ ବହୁତ ଭଲ ଭାବରେ କଷି ନେଉଛି ଏବଂ ମସଲାର ଯେଉଁ କଞ୍ଚା ଅଂଶଟି ସମ୍ପୂର୍ଣ୍ଣ ଭାବରେ କମିକିରି ଏବେ ତାର ମସଲାର ସ୍ମେଲ୍ ଆସିବ, ବହୁତ ଭଲ ସ୍ମେଲ୍। ମସଲାକୁ ଏବେ କଷି ସାରିଲା ପରେ ତା ଦେହରେ ହାଲକା ଟିକେ ପାଣି ଦେଇକି ତାକୁ ଆମେ ବହୁତ ଭଲ ଭାବରେ କଷି ନେବା। ମସଲାର ଯେକୌଣସି କଞ୍ଚା ଅଂଶଟି ଥିବ, ସେ ସମ୍ପୂର୍ଣ୍ଣ ଭାବରେ କଷି ହେଇକିରି ଏବେ ଡ୍ରାଏ ହେଇଯିବ ଏବଂ ମସଲାର ସ୍ମେଲ୍ଟି ବହୁତ ଭଲ ଆସିବ। ତାପରେ ଆମେ ଆଗରୁ ଭାଜି ରଖିଥିବା ବା ଅଧା ଭାଜି ରଖିଥିବା ପରିବା ତା ଦେହରେ ତାକୁ ଆମେ ପକାଇ କଷିବା ଏବଂ ସେଥିରେ ମସଲାରେ ଆମେ କିଛି ଲୁଣ ଦେବା। ମସଲାଟା ବହୁତ ଭଲ ଭାବରେ କଷିବା ପାଇଁ ଆମେ କିଛି ଅଧ ଚାମଚ ଲୁଣ ଦେଇଦେଲି। ଲୁଣ ଦେଇସାରିଲା ପରେ ମସଲାକୁ ବହୁତ ଭଲ ଭାବରେ କଷିବି। ମସଲାକୁ ଆମେ 2ରୁ 3 ମିନିଟ୍ ବହୁତ ଭଲ ଭାବରେ କଷି ନେବା।
କଷି ନେଲା ପରେ ଆଗରୁ ରେଡ଼ିକି ରଖିଥିବା, ହାଫ୍ ଡାଉନ୍ କରି ରଖିଥିବା ପରିବାକୁ ଆମେ ସବୁ ପରିବାକୁ ଏବେ ସେଥିରେ ମିଶେଇକିରି କଷିବା। ଦେଖନ୍ତୁ, ମୁଁ ଆଗରୁ ରେଡ଼ିକି ରଖିଥିଲି ପରିବାକୁ ଅଧା ଅଧା ଭାଜିକି ରଖିଥିଲି। ସେଇ ପରିବାକୁ ଆମେ ସେଥିରେ ଏବେ ମିଶିବା ପାଇଁ ଯାଉଛୁ। ମିଶିଲା ପରେ ଏବେ ପରିବାକୁ ମିଶେଇକି ବହୁତ ଭଲ ଭାବରେ ଆମେ ସେଥିରେ କଷି ନେବା 2ରୁ 3 ମିନିଟ୍। କଷିଲା ପରେ ଆମେ ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁକି ଯେଉଁ ମାଛ ରେଡ଼ିକି ରଖିଛେ ବା ଚିଙ୍ଗୁଡ଼ି ଏବଂ ମାଛ ମୁଣ୍ଡ, ତା ଦେହରେ ତାକୁ ବହୁତ ଭଲ ଭାବରେ କଷିକି ମିଶାଇ ନେବା। ଦେଖନ୍ତୁ, ମୁଁ ପରିବାକୁ କିଛି ସମୟ କଷିବା ପାଇଁକା ତା ଉପରେ କଭର୍ ଦେଇକି ତାକୁ ସ୍ଲୋ ଫାୟାରରେ ରଖିଥିଲି। ଏବେ ଦେଖନ୍ତୁ, ମୁଁ ତାକୁ ଏବେ କାଢ଼ିକିରି ତାକୁ ଆଉ ଟିକେ 1ରୁ 2 ମିନିଟ୍ ଏବେ କଷି ନେବି ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବି। ଏବେ 1ରୁ 2 ମିନିଟ୍ ଆମ ପରିବା କଷା ଏବେ ସରି ଆସିଲାଣି। ଆଗରୁ ରେଡ଼ିକି ରଖିଥିବା ମାଛକୁ ମୁଁ ଭାଜିକି ରଖିଥିଲି, ସେଇ ମାଛକୁ ଏବେ ମୁଁ ସେଥିରେ ମିଶାଇବି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଏବଂ ମାଛ ମୁଣ୍ଡକୁ ରଖିଥିଲି, ମାଛ ମୁଣ୍ଡକୁ ଟିକେ ଫଟେଇ ନେଇଯାଉଛି, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ବଡ଼ ସାଇଜ୍ ଚିଙ୍ଗୁଡ଼ି ନେଇଥିଲି, ତାକୁ ବହୁତ ଭଲ ଭାବରେ ଭାଜିକି ରଖିଥିଲି ଆଗରୁ। ଚିଙ୍ଗୁଡ଼ି ଏବଂ ମାଛ ମୁଣ୍ଡକୁ ସେଥିରେ ମିଶାଇବା ପାଇଁ ଯାଉଛି। ଚିଙ୍ଗୁଡ଼ି ଏବଂ ମାଛ ମୁଣ୍ଡକୁ ମିଶାଇକି କିଛି ସମୟ କଷିଲା ପରେ ତା ଦେହରେ ମୁଁ ଟିକେ ହାଲକା ପାଣି ଦେବି। ପାଣି ଦେଇକି ସବୁ ପରିବାକୁ ବହୁତ ଭଲ ଭାବରେ ସିଝେଇ ନେବି ଏବଂ ତାର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ମୁଁ ମାଛକୁ ପକାଇ କିଛି ସମୟ ତାକୁ କଷି ନେବି 1ରୁ 2 ମିନିଟ୍। 1ରୁ 2 ମିନିଟ୍ କଷି ନେଲା ପରେ ସେଥିରେ ମୁଁ ପାଣି ଦେବି। ଦେଖନ୍ତୁ, ମାଛ ପକାଇକି ମୁଁ ତାକୁ ବହୁତ ଭଲ ଭାବରେ କଷି ନେଉଛି। ପରିବାର କଲର୍ କିପରି ଦେଖାଯାଉଛି ଦେଖନ୍ତୁ, ସବଜିର କଲର୍ ରେଡ଼୍ ହେଇ ଆସିଲାଣି ଏବଂ ତାର ସ୍ମେଲ୍ଟି ବହୁତ ବଢ଼ିଆ ଆସୁଛି। ଏହାପରେ ମୁଁ ତାକୁ ଟିକେ କଭର୍ ଦେଇଦେବି। କଭର୍ ଦେଇକରି ପରିବାକୁ ଏବେ କଷିକି ନେଇଯିବି। ଦେଖନ୍ତୁ, ଏବେ ସେ ମାଛ ଏବଂ ଚିଙ୍ଗୁଡ଼ି ବହୁତ ଭଲ ଭାବରେ ମିଶିଗଲାଣି। ମୁଁ ତା ଦେହରେ ଏବେ ପାଣି ଦେବି। ଆଗରୁ ଗରମ କରି ରଖିଥିଲି ଗୋଟେ ଗ୍ଲାସ୍ ପାଣି, ସେଥିରେ ଏବେ ମିଶାଇ ଦେଉଛି। ମିଶିକି ତାକୁ ଏବେ ଆମେ 1ରୁ 2 ମିନିଟ୍ ଫୁଟେଇ ନେବା ଏବଂ ସବୁ ପରିବା ତା ଦେହରେ ସିଝିଯିବ ଏବଂ ସବୁ ପୋଇ ଏବଂ ଜହ୍ନି ଯେ ସବୁ ପରିବା ସହିତ ମିଶିଲା ପରେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୁଁ ପାଣି ଦେଇକରି ବହୁତ ଭଲ ଭାବରେ ତାକୁ ମିଶାଇ ନେଉଛି। ମିଶେଇକି ତା ଉପରେ କଭର୍ ଦେଇଦେଇଛି। କଭର୍ ଦେଲା ପରେ ସେ ଦେଖନ୍ତୁ, ସେ ଫୁଟିକିରି ତାର ଫ୍ଲେଭର୍ ହେଇ ଆସିଲାଣି। ଆଗରୁ ଆମେ ବାଇଗଣ ଟିକେ କାଟିକି ରେଡ଼ିକି ରଖିଥିଲି, ସେ ବାଇଗଣଟି ମୁଁ ଏବେ ଦେବି। ସେ ବାଇଗଣଟି ଆଗରୁ ଦେଇଦେଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ସିଝିଯିବ। ତେଣୁକି ଯେପର୍ଯ୍ୟନ୍ତ ପରିବା ସିଝିକିରି ଅଧା ହେଇ ଆସିବ, ତାପରେ ମୁଁ ବାଇଗଣ ଦେଲି। ଦେଖନ୍ତୁ, ପରିବା ସିଝିକିରି ଏବେ ଅଧା ହେଇ ଆସିଛି, ମୁଁ ବାଇଗଣ ଦେଇଛି। ବାଇଗଣ ପକାଇ ସାରିଲା ପରେ ତାକୁ ଗୋଟେ ମିନିଟ୍ ଘୋରେଇ ଦେବି। ସେ ବାଇଗଣଟି ତା ଦେହରେ ବହୁତ ଭଲ ଭାବରେ ସିଝିଯିବ। ସିଝିଗଲା ପରେ ମୁଁ ବାକି ଯେଉଁ ଆଗରୁ ପୋଇ ପତ୍ର ରେଡ଼ିକି ରଖିଥିଲି, ସେ ପୋଇ ପତ୍ରକୁ ଏବେ ତା ଦେହରେ ମିଶାଇବି। ଦେଖନ୍ତୁ, ଆମର ବାଇଗଣଟି ବହୁତ ଭଲ ଭାବରେ ସିଝି ଯାଇଛି ଏବଂ ସବୁ ଭେଜିଟେବୁଲ୍ ବି ସିଝି ଆସିଲାଣି। ଏହାପରେ ମୁଁ ଆଗରୁ ରେଡ଼ିକି ରଖିଥିବା ପୋଇ ପତ୍ରକୁ ଏବେ ତା ଦେହରେ ମିଶାଇ ଦେଉଛି। ଦେଖନ୍ତୁ, ପୋଇ ପତ୍ରକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇ କଟା ପୋଇ ପତ୍ରକୁ ମିଶାଇକି ତାକୁ ମୁଁ 1 ମିନିଟ୍ ବହୁତ ଭଲ ଭାବରେ ସିଝେଇ ଦେବି। ସିଝିଗଲା ପରେ ସେ ପୋଇ ପତ୍ରଟି ବହୁତ ଭଲ ଭାବରେ ସିଝିଯିବ। ସିଝିଲା ପରେ ଆମ ତରକାରୀଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ଆସିବ। ଦେଖନ୍ତୁ, ମୁଁ ସବୁ ପୋଇ ପତ୍ରଟି ଏବେ ତା ଦେହରେ ପକାଇଦେଲି, ତା ଉପରେ ଏବେ କଭର୍ ଦେଇଦେଇଛି। ସେ ଗୋଟେ ମିନିଟ୍ ସିଝିଗଲା ପରେ ମୁଁ ତାକୁ ଏବେ କାଢ଼ି ନେଉଛି। ଦେଖନ୍ତୁ, କାଢ଼ି ନେଲା ପରେ ଏବେ ସେ ତରକାରୀଟି ସମ୍ପୂର୍ଣ୍ଣ ପୋଇପତ୍ର ସିଝି ଯାଇଛି ଏବଂ ତାର କଲର୍ କିପରି ଭାବେ ଦେଖାଯାଉଛି ଦେଖନ୍ତୁ, ସୁନ୍ଦର କଲର୍ ଏବଂ ସବୁ ପରିବାଟି ଗୋଟା ଗୋଟା ହେଇକି ରହିଛି ଏବଂ ତାର ସବୁ ପରିବା ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି। ସିଝିଲା ପରେ ତା ଦେହରେ ମୁଁ ଗୋଟେ ଚାମଚ କି ବାପା ଦେଢ଼ ଚାମଚ ଗରମ ମସଲା ଏବେ ଦେଇଦେଉଛି। ଗରମ ମସଲାଟି ମିଶାଇ ସାରିଲା ପରେ ତରକାରୀଟି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯିବ। ତାପରେ ତା ଦେଖନ୍ତୁ, ତା ଗୋଟେ ପ୍ଲେଟ୍ରେ ଆମେ କାଢ଼ିକିରି ଗାର୍ନିସିଂ କରି ନେବା। ଦେଖନ୍ତୁ, ତରକାରୀ ସିଝି ଯାଇଛି। ମୁଁ ଏବେ ଗରମ ମସଲାଟି ମିଶାଇକି ତାକୁ ବହୁତ ଭଲ ଭାବରେ ମିଶାଇ ନେଉଛି। ଗରମ ମସଲା ପକାଇକିରି, ଗରମ ମସଲାଟି ପକାଇକି ବହୁତ ଭଲ ଭାବରେ ମିଶାଇ ଦେଉଛି। ତା ଦେଖନ୍ତୁ, ପୋଇ ପତ୍ରର ଲୁକ୍ କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଏବଂ ତରକାରୀର କଲର୍ କେମିତି ଗ୍ରୀନ୍ ଦେଖାଯାଉଛି ଦେଖନ୍ତୁ, ଏବଂ ତରକାରୀର ସ୍ମେଲ୍ଟି ବହୁତ ବଢ଼ିଆ ଭାବେ ଆସୁଛି। ଏହାପରେ ଆମେ ଦେଖନ୍ତୁ, ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ଏବେ ଆମେ ତାକୁ ଗାର୍ନିସିଂ କରିନେବା। ଦେଖନ୍ତୁ ଆମର ପୋଇପତ୍ର, ଦେଖନ୍ତୁ ଆମର ଚିଙ୍ଗୁଡ଼ି ଏବଂ ପୋଇ ଘାଣ୍ଟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ଆସିଲାଣି। ତାକୁ ମୁଁ ଏବେ ଗୋଟେ ଡଙ୍କି ସାହାଯ୍ୟରେ ଏବେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ଦେଖନ୍ତୁ, ପୋଇ ପତ୍ର ଆଉ ପୋଇ ଆଉ ଚିଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ ହେଇଆସିଛି। ତା କଲର୍ କେମିତି ଏବଂ ତାର ଗ୍ରେଭି ଜଷ୍ଟ ଲଟପଟିଆ ହେଇକି ରହିଛି। ଏବଂ ଏହାକୁ ଆପଣମାନେ କ'ଣ କରିବେ, ଗରମ ଭାତ ଏବଂ ପଖାଳ ଭାତ ଏବଂ ରୁଟି ସାହାଯ୍ୟରେ ଖାଇବେ, ବହୁତ ଟେଷ୍ଟ ହେଇଥାଏ। ଯେକୌଣସି ଗରମ ନହେଲେ ପଖାଳ ଏବଂ ରୁଟି ସାହାଯ୍ୟରେ ଏଟାକୁ ଖାଇପାରିବେ। ଦେଖନ୍ତୁ, ଏବେ ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲାଣି। ଟେଷ୍ଟ କରନ୍ତୁ। ଟେଷ୍ଟ କଲା ପରେ ଏହାର ସ୍ୱାଦଟି ବହୁତ ଭଲ ହେଇଥିବ। ବହୁତ ସହଜ ଆଇଟମ୍, ଆପଣମାନେ ନିଜେ ଘରେ ପ୍ରସ୍ତୁତ କରି ଏହାକୁ ଖାଇପାରିବେ। ଚିଙ୍ଗୁଡ଼ି ଘାଣ୍ଟଟି ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ ଖାଦ୍ୟ। ଇଏ ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ ଖାଦ୍ୟ ହୋଇଥିବାରୁ ଆପଣମାନେ ବନେଇକରି ନିଜେ ଟ୍ରାଏ କରନ୍ତୁ।
I Hope ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓ ଟିକେ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନ ଦେଖିବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।